ଭଙ୍ଗା ପଥର ବି କେବେ କଥା କହେ, ରାସ୍ତା କଡର ଗୋଡି ବି କେବେ ଗୀତ ଗାଏ, ଅଦରକାରୀ ମାଟି କଣ୍ଢେଇ ବି କେବେ ଆପଣାର ଲାଗେ। ହୁଏତଏମିତି କିଛି ଅନୁଭୂତି ଓ ଅନୁଭବକୁ ନେଇ ରାଜଧାନୀ ଭୁବନେଶ୍ବରର ବିଭିନ୍ନ ସ୍ଥାନରେ ଶୋଭା ବଢାଉଛି ଆବଷ୍ଟ୍ରାକ୍ଟ ଆର୍ଟ। ଏହି ବିଶ୍ୱକପ୍ ପାଇଁ ପୁରା ରାଜଧାନୀକୁ ଦିଆଯାଉଛି ନୂଆ ଲୁକ୍ସ। ଆଉ ଏହାରି ଭିତରେ ସହରର ସୌନ୍ଦର୍ଯ୍ୟ ବଢାଉଛି ଏହି ନିଆରା କଳାକୃତି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଅଦରକାରୀ ଭଙ୍ଗାରୁଜା ଟେରାକୋଟା ସାମଗ୍ରୀକୁ ନେଇ ତିଆରି ହେଉଛି ଆବଷ୍ଟ୍ରାକ୍ଟ ଆର୍ଟ। ରାଜଧାନୀରେ ଏମିତି ଏକ ବିରଳ କଳାକୃତି ହୁଏତ ସହରବାସୀ ପ୍ରଥମ ଥର ପାଇଁ ଦେଖିବେ, କାରଣ ଏହା ପୂର୍ବରୁ ଏମିତି ଭଙ୍ଗା ଖପରା, ମାର୍ବଲ୍ସ, ଟାଇଲ୍ସ, ଚିପ୍ସକୁ ନେଇ ଏତେ ସୁନ୍ଦର କଳାକୃତିକୁ ନା କେବେ କିଏ ଦେଖିଛି ନା ଏହାକୁ କେବେ ମାନ୍ୟତା ମିଳିଛି। ଏମିତି 8ଟି ପାଚେରୀରେ ଏହି କଳାକୁ ପ୍ରଦର୍ଶନ କରିବାକୁ ସୁଯୋଗ ମିଳିଥିବାରୁ କଳାକାର ବି ବେଶ୍ ଆନନ୍ଦିତ, କାରଣ କଳାର ନା କିଛି ଆକାର ଅଛି ନା କିଛି ରୂପ। ତେଣୁ କିଛି ଭିନ୍ନ ଭିନ୍ନ ଆକୃତିକୁ କଳାକାରଟିଏ ନିଜ ଭାବନାରେ ଏଠାରେ ବ୍ୟକ୍ତ କରିଛି।
ଏଇଟା ଗୋଟେ ଆବଷ୍ଟ୍ରାକ୍ଟ କନସେପ୍ଟରେ ହେଉଛି। ୱେଷ୍ଟେଜ୍ ମେଟେରିଆଲ ଧର ଆମର ଟେରାକୋଟାର କିଛି ଆଉ ସେରାମିକ୍ ଆଉ ଷ୍ଟୋନ୍ ଚିପ୍ସ ଏଗୁଡ଼ା ସବୁ ନେଇକି ଗ୍ରାନାଇଟ୍ ଫ୍ରାନାଇଟ୍ କି ସ୍ୟାଣ୍ଡଷ୍ଟୋନ୍ ହଉ, ଏକୁ ନେଇକି ଆମେ ଗୋଟେ ଆବଷ୍ଟ୍ରାକ୍ଟ ସେପ୍ରେ ଗୋଟେ କାମ କରୁଛୁ, ଯେ କି ଏଇଟା ପ୍ରଥମ ଥର ମାନେ ଏମିତି କରାଯାଉଛି ଭୁବନେଶ୍ୱରରେ। ଏଇଟା ଆଉ ମାନେ ପବ୍ଲିକ୍ ପ୍ଲେସ୍ରେ କେଉଁଠି ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଯେଉଁଟା ହେଉଥିଲା ସେ ଅଲଗା ଟାଇପ୍ର କାମ ହେଉଥିଲା, କିନ୍ତୁ ଏମିତି ଗୋଟେ ଆବଷ୍ଟ୍ରାକ୍ଟ ଫର୍ମରେ ଆଉ ୱେଷ୍ଟେଜ୍ ମେଟେରିଆଲ ନେଇକି ଏଇଟା ଫାର୍ଷ୍ଟ ଟାଇମ୍ ପବ୍ଲିକ୍ ପ୍ଲେସ୍ରେ କରାଯାଇଛି।
ଆମର ବର୍ତ୍ତମାନ ଗ୍ଲୋବାଲାଇଜେସନ୍ ଇଏରେ ବହୁତ ଗୁଡ଼ିଏ ଡେଭଲପ୍ ହେଇ ଚାଲିଛି, ଟାଉନସିପ୍ ଡେଭଲପ୍ ହେଇଛି, ସବୁକିଛି ଆମ ସୋଚ ବିଚାର ବି ବଦଳି ଯାଇଛି। ତେଣୁକରି ଏସବୁକୁ ମଧ୍ୟ ଧୀରେ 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 ଆଉ ଲୋକମାନେ ଆଦର କଲେଣି। ସମସ୍ତେ ଘରେ ଟିକେ ଟିକେ ଛୋଟ ଛୋଟ ରିଲିଫ୍ କରିବା, ଟିକେ ଆବଷ୍ଟ୍ରାକ୍ଟ ଫର୍ମ କ'ଣ ବୁଝିଲେଣି, ନୂଆ କ୍ରିଏଟିଭିଟି କ'ଣ ଗୋଟେ ଚାହୁଁଛନ୍ତି କିଛି ଆଉ କିଛି ନୂଆ ହଉ। ତେଣୁ ଏଇ ନୂଆ ନୂଆ ଜିନିଷରେ ଗୋଟେ ଖୋଜ ଆମେ ଚାଲିଛୁ।
ସେପଟେ ୱାଲ୍ ପେଣ୍ଟିଂ ବି ଜୋରଦାର ଚାଲିଛି। ରାଜଧାନୀର ପ୍ରତିଟି ରାସ୍ତାରେ ଲାଗିଛି ରଙ୍ଗ ତୂଳୀରେ ଅଙ୍କିତ ଚିତ୍ର। ସଜେଇ ହୋଇଛି ପୁରା ରାଜଧାନୀ। ସବୁଠି କାନ୍ଥ ବାଡ଼ରେ ରହିଛି ସମାଜକୁ ବାର୍ତ୍ତା ଦେବା ଭଳି ପେଣ୍ଟିଂ। ଏଇ ଯେମିତି ସୈନିକ ସ୍କୁଲଠାରୁ ନେଇ ନାଲକୋ ଛକ ପର୍ଯ୍ୟନ୍ତ ରାସ୍ତାରେ ଏବେ ଶୋଭା ପାଉଛି ରାଜ୍ୟର କିଛି ବରପୁତ୍ରଙ୍କର ପ୍ରତିଛବି। ହକି ପାଇଁ ଏହି କଳାକାରଙ୍କୁ ବି ନିଜ କଳା ନୈପୁଣ୍ୟ ଦେଖାଇବା ପାଇଁ ଏକ ସୁଯୋଗ ମିଳିଛି। ଏହାସହ ଅର୍ଥ ରୋଜଗାର କରିବାକୁ ବାଟ ଖୋଲିଛି।
ବହୁତ ବଡ଼ ସ୍ୱାଗତ ଯୋଗ୍ୟ, କାହିଁକିନା ଏ ଜରିଆରେ ଏକରେ ତ ମୁଖ୍ୟତଃ ସହର ବ୍ୟୁଟିଫିକେସନ୍ ସୌନ୍ଦର୍ଯ୍ୟକରଣ ହେଉଛି, ଦ୍ୱିତୀୟରେ ଶହ ଶହ କଳାକାର ମାନେ ଯେଉଁଟାକି ପାଠ ପଢ଼ୁଛନ୍ତି କଲେଜରେ, ମାନେ ଘରୁ ଖର୍ଚ୍ଚ କରିକିରି, ମାନେ ଏଠି ସେ କିଛି ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି, କିଛିଟା ନିଜର ପକେଟ୍ ମନି କାଢ଼ି ପାରୁଛନ୍ତି, ଆଉ ସେ ନିଜସ୍ୱ ରୋଜଗାରରେ ବି କିଛି ମାନେ ପାଠ ପଢ଼ିପାରିବେ। ଆଉ ନିଜର ଗୋଟେ ସବୁଠୁ ବଡ଼ କଥା, ମାନେ ଘରୁ ସେମାନେ କ'ଣ ଗୋଟେ ଛୋଟ ଛୋଟ ସାଇଜ୍ର କାନଭାସରେ ସେମାନେ ପ୍ରାକ୍ଟିସ୍ କରନ୍ତି କିମ୍ବା ଡ୍ରଇଂ ସିଟ୍ରେ ପ୍ରାକ୍ଟିସ୍ କରନ୍ତି, କିନ୍ତୁ ଏଠି ସରକାର ପିଲାମାନଙ୍କୁ ଗୋଟେ ବଡ଼ ବଡ଼ କାନଭାସ୍ ଦେଇଛନ୍ତି, ମାନେ ବଡ଼ ବଡ଼ ମାନେ ପ୍ରାକ୍ଟିସ୍ କରିବା ପାଇଁ, ହ୍ୟାଣ୍ଡ ଫ୍ରି କରିବା ପାଇଁ, ଆହୁରି ମାନେ ଏକ୍ସପିରିଏନ୍ସ ହେବା ପାଇଁ। ତ ଏଇଟା ଗୋଟେ ବଡ଼ ଖୁସିର କଥା। ଏଇଟା ମୋ ପାଇଁ ନୁହଁ ବା ପିଲାଙ୍କ ପାଇଁ ନୁହଁ, ଏଇଟା ସମସ୍ତଙ୍କ ପାଇଁ।
ହକି କାହା ପେଟରେ ଦାନା ଛଡ଼ାଇ ନେଇଛି ତ ଆଉ କାହା ପେଟକୁ ଦାନା ଟିକେ ଦେଇଛି, କିନ୍ତୁ ଏହାରି ଭିତରେ କଳା ସଂସ୍କୃତିର ରାଜ୍ୟ ଭାବେ ପରିଚିତ ଓଡ଼ିଶା ତାର ପରିଚୟକୁ ଖୋଜି ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।